ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ବଛା ବଛା ପ୍ରଶ୍ନ ଅଛି। ଆଉ ଗତ 2 ବର୍ଷ ମଧ୍ୟରେ ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସରେ ଗଣିତ ବିଷୟରୁ ଯେଉଁଭଳିଆ ପ୍ରଶ୍ନ ଆସିଛି, ଆଜି ଏଇ ସେସନ୍ରେ ଅବିକଳ ସେଇଭଳି ଆମେ ପ୍ରଶ୍ନ ସମାଧାନ କରିବାକୁ ଯାଉଛେ। ଠିକ୍ ଅଛି, ପ୍ରତ୍ୟେକ ପ୍ରଶ୍ନକୁ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ସମାଧାନ କରିବା, ବହୁତ କମ୍ ସମୟରେ ଉତ୍ତର ବାହାର କରିବା ଆଉ ସରଳ ମାଧ୍ୟମରେ ଉତ୍ତର ବାହାର କରିବା। ଠିକ୍ ଅଛି, ଆରମ୍ଭ କରିବା ଚାଲ ପିଲାମାନେ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଯେଉଁ ଭାଇ ଭଉଣୀମାନେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପିଲାମାନେ ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ସେସନ୍ଟି ଯଦି ଭଲ ଲାଗିବ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ଆମ ସହିତ ଯୋଗାଯୋଗ କରିବା ପାଇଁ ଦେଖ ପିଲାମାନେ, ଡିସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ ପିଲାମାନେ। ଯେହେତୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆସୁଥିବା ଓଡ଼ିଶା ନବୋଦୟ, ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତ ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି ପିଲାମାନେ, ଆମ ସହିତ ଯୋଗାଯୋଗ କର, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ବଛା ବଛା ପ୍ରଶ୍ନ ଗୁଡ଼ିକୁ ସମାଧାନ କର, ପ୍ରାକ୍ଟିସ୍ ସେଟ୍ କର ପିଲାମାନେ, ସମ୍ପୂର୍ଣ୍ଣ ସିଲେକ୍ସନ୍ ହେବ। ଠିକ୍ ଅଛି, ଆରମ୍ଭ କରିବା ଚାଲ ପିଲାମାନେ। ଜୟ ଜଗନ୍ନାଥ। ପିଲା, ପ୍ରଥମ ପ୍ରଶ୍ନ କ'ଣ ଆସିଛି ଦେଖ। ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ହେଉଛି କେତେ ପିଲାମାନେ? 18 ସେଣ୍ଟିମିଟର। ପ୍ରସ୍ଥ କେତେ? 12 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ପ୍ରଥମେ ମୁଁ ତୁମକୁ ଜଣାଇ ଦେବାକୁ ଚାହେଁ ଯେ ଆୟତକ୍ଷେତ୍ର କାହାକୁ କୁହାଯାଏ। ଯାହାର ପରସ୍ପର ବାହୁ ସମାନ ଥିବ, ମାନେ ବିପରୀତ ବାହୁ। ଆଉ ଟିକେ ସରଳ ଭାବରେ ବୁଝିବାକୁ ହେଲେ ଧରାଯାଉ ଏଇଟା ହେଲା କ କୋଣ, ଏଇଟା ଖ, ଏଇଟା ଗ କୋଣ, ଏଇଟା ଘ କୋଣ। ତ କ ଏବଂ ଖ ବାହୁ ସହିତ ତାର ବିପରୀତ ବାହୁ କିଏ ନା ଗ ଆଉ ଘ, ଏଇ ବାହୁ ସମାନ ହେବେ। ସେଇଭଳିଆ କ ଏବଂ ଘ ବାହୁ ଏଇଟା ଅଟେ, ଏଇ ବାହୁ ସହିତ ଖ ଆଉ ଗ ବାହୁ ଏଇ ବାହୁ ସମାନ ହେବେ, ତାହେଲେ ଯାଇ ଆୟତକ୍ଷେତ୍ର କୁହାଯିବ। ନା ଆଉ ଗୋଟିଏ କ୍ଲଜ୍ ଅଛି, କ'ଣ ଅଛି? ଯେଉଁ ତାର ଚାରି ଗୋଟି କୋଣ ଅଛି। କେତେ ଗୋଟି କୋଣ ଅଛି ପିଲାମାନେ? ଚାରି ଗୋଟି କୋଣ ଅଛି। କିଏ କିଏ ପିଲାମାନେ ଦେଖ, ଏଇଟା ଗୋଟେ କୋଣ ଅଛି, ଏଇଟା ଗୋଟେ କୋଣ ଅଛି, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଏଇ ଚାରି କୋଣ ସମାନ ହେବେ, ଅର୍ଥାତ୍ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ ପିଲାମାନେ। ପରସ୍ପର ବାହୁ ସମାନ ହେବ, ଦ୍ୱିତୀୟରେ ପ୍ରତ୍ୟେକ କୋଣ 90 ଡିଗ୍ରୀ ବା ସମାନ ହେବ, ତାହେଲେ ଯେ ଆମେ ତାକୁ ଆୟତକ୍ଷେତ୍ର କହିବା। ଠିକ୍ ଅଛି, ତ ତାର ଦୈର୍ଘ୍ୟ କେତେ ଦେଇଛି ଧନ ମାନେ କହିଦିଅ। ଦୈର୍ଘ୍ୟ ଦେଇଛି 18 ସେଣ୍ଟିମିଟର। କେତେ ସେଣ୍ଟିମିଟର? 18 ସେଣ୍ଟିମିଟର। ପ୍ରସ୍ଥ କେତେ ଦେଇଛି? 12 ସେଣ୍ଟିମିଟର। 12 ସେଣ୍ଟିମିଟର ପିଲାମାନେ। ଆଉ ପ୍ରଶ୍ନ କ'ଣ ପଚାରିଛି? ଏହାର ପରିସୀମା। ତ ଆୟତକ୍ଷେତ୍ରର ପରିସୀମା ବାହାର କରିବାକୁ ହେଲେ କ'ଣ କରାଯାଏ ନା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ କରାଯାଏ। ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ପ୍ରଥମେ ଯୋଗ କରିଦେବ, ଯେତେ ହେବ ଯୋଗଫଳ ଦୈର୍ଘ୍ୟ ପ୍ରସ୍ଥର ତାକୁ 2 ସହିତ ଗୁଣନ କଲେ ପରିସୀମା ଆସିଯାଏ। ତ ଦୈର୍ଘ୍ୟ କେତେ? 18 ସେଣ୍ଟିମିଟର, 18 ସେଣ୍ଟିମିଟର ହଁ, ଯୋଗ ପ୍ରସ୍ଥ କେତେ? 12 ସେଣ୍ଟିମିଟର କଲେ କେତେ ହେବ? 18 ଯୋଗ 12 କଲେ କେତେ ହେଉଛି? 30 ସେଣ୍ଟିମିଟର ଗୁଣନ 2 ପିଲାମାନେ, ଯେହେତୁ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଉଛି ଆୟତକ୍ଷେତ୍ରର ପରିସୀମା। ଦୈର୍ଘ୍ୟ ପ୍ରସ୍ଥ କେତେ ହେଇଛି? 30 ହେଇଛି ଯୋଗଫଳ, ଗୁଣନ 2 କରିଦିଅ, 30 ଦୁଗୁଣେ କେତେ? 60 ସେଣ୍ଟିମିଟର। ପରିସୀମା ପଚାରିବ ଯଦି, ମାନେ ଆମର ଆୟତକ୍ଷେତ୍ର ହେଉ କି ବର୍ଗକ୍ଷେତ୍ର ହେଉ, ସେଣ୍ଟିମିଟର ଥିଲେ କେବଳ ସେଣ୍ଟିମିଟର ହେବ, ମିଟର ଦେଇଥିଲେ କେବଳ ମିଟର ଲେଖିବ, ବର୍ଗ ଲେଖିବନି। ବର୍ଗ କେତେବେଳେ ଲେଖିବ? ଯେତେବେଳେ ତାର ଆମର କ'ଣ କ୍ଷେତ୍ରଫଳ ପଚାରିବ। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ପିଲେ ଦେଖ।
ଆଉ ଗୋଟେ ପ୍ରଶ୍ନ ଆସିଛି, ଗୋଟିଏ ବର୍ଗଚିତ୍ରର ପରିସୀମା ଦେଇଛି 66 ସେଣ୍ଟିମିଟର। କେତେ ସେଣ୍ଟିମିଟର ପିଲାମାନେ? 66 ସେଣ୍ଟିମିଟର ବା ସେମି ଦେଇଛି। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ବୋଲି ଆମକୁ ପଚାରିଛି। ଠିକ୍ ଅଛି, ଆୟତକ୍ଷେତ୍ର ଯେମିତି ଜାଣିଲେ କାହାକୁ ଆୟତକ୍ଷେତ୍ର କୁହାଯାଏ, ବର୍ଗକ୍ଷେତ୍ର ମଧ୍ୟ ଟିକେ ଜାଣିନେବା। ବର୍ଗକ୍ଷେତ୍ର କାହାକୁ କୁହାଯାଏ ପିଲାମାନେ? ନା ଯାହାର ପ୍ରତ୍ୟେକ ବାହୁ ସମାନ। ଏଇଟା ଗୋଟିଏ ବାହୁ, ଏଇଟା ଗୋଟିଏ ବାହୁ, ଏଇଟା ଗୋଟେ ଏବଂ ଏଇଟା ଗୋଟେ, ଚାରି ଗୋଟି ବାହୁ ଅଛି। ଚାରି ଗୋଟି ବାହୁ ସମ୍ପୂର୍ଣ୍ଣ ସମାନ ହେବେ। ଗୋଟିଏ ସେଣ୍ଟିମିଟର ବି ହାଫ୍ ସେଣ୍ଟିମିଟର ମଧ୍ୟ ଏପଟ ସେପଟ ହେବା କଥା ନାହିଁ, ମାନେ ହେବା କଥା ନୁହେଁ। ଯଦି ଗୋଟେ ସେଣ୍ଟିମିଟର ମଧ୍ୟ ଯଦି ଏପଟ ସେପଟ ହେଇଗଲା, ଜାଣିବ ସେଟା ବର୍ଗକ୍ଷେତ୍ର ନୁହେଁ। ପ୍ରତ୍ୟେକ ବାହୁ ସମାନ। ଗୋଟିଏ ବାହୁ ଯଦି 15 ସେଣ୍ଟିମିଟର ହେଲା, ଆଉ ତିନି ଗୋଟି ବାହୁ ମଧ୍ୟ 15 ଲେଖାଏଁ ହେବେ। କିଏ ଯଦି 16 ହେଉଛି, ଜାଣିବ ସେଟା ବର୍ଗକ୍ଷେତ୍ର ନୁହେଁ, ସ୍କୋୟାର ନୁହେଁ। ଠିକ୍ ଅଛି, ବୁଝିଗଲ? ଏକ ନମ୍ବର। ଆଉ ଗୋଟେ କ୍ଲଜ୍ ଅଛି, କ'ଣ ଅଛି ପିଲାମାନେ? ଯେଉଁ ଚାରି ଗୋଟି କୋଣ ଅଛି ତାର କୋଣ ମଧ୍ୟ ସମାନ ହେବ, ପ୍ରତ୍ୟେକ କୋଣ ସମାନ ହେବ। ଗୋଟେ କୋଣ 90 ଡିଗ୍ରୀ, ଆଉ ଚାରି ଗୋଟି କୋଣ ମଧ୍ୟ 90 ଡିଗ୍ରୀ ଲେଖା ହେବ, ତିନି ଗୋଟି କୋଣ 90 ଡିଗ୍ରୀ ଲେଖା ହେବ। ବୁଝିହେଲା? କ୍ଲିଅର? ଚାରି ବାହୁ ସମାନ, ଚାରି କୋଣ ସମାନ, ତାହେଲେ ଯେ ତାକୁ ଆମେ ବର୍ଗକ୍ଷେତ୍ର କହିବା। ଠିକ୍। ତ ବର୍ଗକ୍ଷେତ୍ରର ପରିସୀମା ଆମକୁ କେତେ ଦେଇଛି? 66 ସେଣ୍ଟିମିଟର ଦେଇଛି। 66 ସେଣ୍ଟିମିଟର। ପଚାରିଛି କ'ଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ପିଲେ ଦେଖ, ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ହେଲା କ'ଣ ନା 4 ଗୁଣନ ବାହୁ। ବାହୁ ଯେତେ ହେଇଥିବ ତାକୁ ତୁମେ ଯଦି 4 ଦ୍ୱାରା ଗୁଣନ କରିବ ହେଲେ ପରିସୀମା ଆସିଯାଏ। ଠିକ୍ ଅଛି, ବୁଝିହେଲା? ଧରାଯାଉ ଗୋଟେ ବର୍ଗକ୍ଷେତ୍ରର ବାହୁ ହେଲା କେତେ? 15 ସେଣ୍ଟିମିଟର। କେତେ ସେଣ୍ଟିମିଟର? 15 ସେଣ୍ଟିମିଟର। ୟାର ପରିସୀମା କେତେ ହେବ? ବାହୁ ଗୁଣନ 4। ବାହୁ କେତେ? 15 ସେଣ୍ଟିମିଟର। 15 ଗୁଣନ 4 କରିଦେଲେ କ'ଣ ହେବ? 15 ଚଉ 60, 60 ସେଣ୍ଟିମିଟର ହେଲା କ'ଣ ବର୍ଗକ୍ଷେତ୍ରର ପରିସୀମା। ହେଲେ ଆମକୁ ପରିସୀମା ଦେଇଛି, ବାହୁ ପଚାରିଛି, କ'ଣ କରିବ? ଯେଉଁ ପରିସୀମା ଦେଇଛି, ପରିସୀମା କେମିତି ବାହାରୁଛି? ବାହୁ ଗୁଣନ 4 କରାଯାଉଛି। ତ ବାହୁ କେମିତି ବାହାର କରିବ? ପରିସୀମା ହରଣ 4, ପରିସୀମା ହରଣ 4। ପରିସୀମା କେତେ? 60 ସେଣ୍ଟିମିଟର। 60କୁ 4 ଦ୍ୱାରା ହରଣ କଲେ କେତେ ହେବ? 15 ଚଉ 60। ପ୍ରତ୍ୟେକ ବାହୁର ଦୈର୍ଘ୍ୟ 15 ସେଣ୍ଟିମିଟର ହେବ। କିନ୍ତୁ ଏଇ ବର୍ଗକ୍ଷେତ୍ରର ପରିସୀମା ଆମକୁ କେତେ ଦେଇଛି? 66 ସେଣ୍ଟିମିଟର ଦେଇଛି। କେତେ ଦେଇଛି ପିଲେ? 66 ସେଣ୍ଟିମିଟର। ତ 66 ହରଣ 4 କରିଦିଅ। ଆମେ ଯଦି 66କୁ 4 ଦ୍ୱାରା ହରଣ କରିବା, 4 1 4, 6ରୁ 4 ଗଲେ 2, 6କୁ ଓହ୍ଲେଇ ଦିଅ, 424, 26ରୁ 24 ଗଲେ କେତେ? 2, 16 ଭାଗଫଳ ବାହାରିଛି। ଦଶମିକ ଯଦି ପଡ଼ିବ ଭାଗଶେଷରେ 10 ଗୁଣନ କରିବ ବା ଶୂନଟେ ବସେଇଦେବ। କେତେ ବୋଲିଛି ଭାଗଶେଷ? 2 ବୋଲିଛି। ଶୂନଟେ ବସେଇଦେଲେ ହେଉଛି କେତେ? 20, 4 ପଞ୍ଚା 20, 16.5 ସେଣ୍ଟିମିଟର ହେବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। କେଉଁଠାରେ ଅଛି? ଅପସନ୍ ଏରେ ଅଛି। ବୁଝିହେଲା? ଯଦି ବୁଝି ହେଉଛି ପିଲାମାନେ, ଗୋଟେ ଗୋଟେ ଲାଇକ୍ ସହିତ ଆମ ଯେଉଁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା କ୍ଲାସ୍ କରାଯାଉଛି ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ, ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କର, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କର। ତୁମର ସାଙ୍ଗସାଥି ଯେଉଁମାନେ ବି ଏଇ ବର୍ଷ ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ସେସନ୍ଟିକୁ ସେୟାର କରିଦିଅ। ଠିକ୍ ଅଛି। ଆଉ ଦେଖ, ଡିସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦେଇଛୁ, ସେ ନମ୍ବର ମାଧ୍ୟମରେ ତୁମେ ଯୋଗାଯୋଗ କର। ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ, ଜବରଦସ୍ତ ପ୍ରଶ୍ନଟି ଆସିଛି। କ'ଣ ଆସିଛି ଦେଖ। ଏଇଭଳିଆ ପ୍ରଶ୍ନ ନବୋଦୟ ଏଣ୍ଟ୍ରାନ୍ସରେ, ଆଦର୍ଶ ଏଣ୍ଟ୍ରାନ୍ସରେ, ଏକଲବ୍ୟ ଏଣ୍ଟ୍ରାନ୍ସରେ ଦେଖିବାକୁ ମିଳୁଛି। ଠିକ୍ ଅଛି। ତ ପ୍ରଶ୍ନ କ'ଣ କହିଛି ପିଲେ ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର ଦ୍ୱିଗୁଣ ଓ ପରିସୀମା 30 ମିଟର ହେଲେ ପ୍ରସ୍ଥ କେତେ ମିଟର ହେବ? ଆଚ୍ଛା, ପ୍ରସ୍ଥ ନୁହେଁ, ପ୍ରସ୍ଥ କେତେ ହେବ, ଦୈର୍ଘ୍ୟ କେତେ ହେବ ତାହା ମଧ୍ୟ ବାହାର କରିବା। କେମିତି ବାହାର କରିବା? ପ୍ରଶ୍ନକୁ ଟିକେ ବୁଝିବାକୁ ଚେଷ୍ଟା କର। କେମିତି ବୁଝିବା? ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଅଟେ? ପ୍ରସ୍ଥର ଦ୍ୱିଗୁଣ। ପ୍ରସ୍ଥ ଯେତେ ହେଇଥିବ ତାର ଦ୍ୱିଗୁଣ ହେଉଛି ଦୈର୍ଘ୍ୟ।
ପ୍ରସ୍ଥ ଯଦି 10 ସେଣ୍ଟିମିଟର ହେଲା, ଦୈର୍ଘ୍ୟ କେତେ ହେବ? ତାର ଦୁଇ ଗୁଣ, ମାନେ 10 ଗୁଣନ 2 କଲେ କେତେ ହେଉଛି? 20। ଦୈର୍ଘ୍ୟ କେତେ ହେବ? 20 ସେଣ୍ଟିମିଟର ହେବ। ପ୍ରସ୍ଥ ହେଉଛି 10 ସେଣ୍ଟିମିଟର, ଦୈର୍ଘ୍ୟ ହେଉଛି 20 ସେଣ୍ଟିମିଟର। ପ୍ରସ୍ଥ ଯଦି 15 ସେଣ୍ଟିମିଟର ହେଲା, ଦୈର୍ଘ୍ୟ କେତେ ହେବ? 15 ଦୁଇ ଗୁଣେ 30 ସେଣ୍ଟିମିଟର ହେବ। ଏଇଟା ପ୍ରଶ୍ନ କହୁଛି, ମୁଁ କହୁନି। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ କ'ଣ କହୁଛି ଦେଖ, ପରିସୀମା ଦେଇଛି 30 ମିଟର ହେଲେ ପ୍ରସ୍ଥ କେତେ? ମୁଁ ଆଉ ଗୋଟେ ସେଥିରେ ପ୍ରଶ୍ନ ଏଡ଼୍ କରୁଛି, ଦୈର୍ଘ୍ୟ ମଧ୍ୟ କେତେ ବାହାର କରିବା। ତ କ'ଣ କରିବା? ଆମେ ଜାଣିଛେ, କ'ଣ ଜାଣିଛେ? ଆୟତ କ୍ଷେତ୍ରର ସୂତ୍ରଟା ଆମେ ଜାଣିଛେ। ଆୟତ କ୍ଷେତ୍ରର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ଏବଂ ଯୋଗ, ଦୈର୍ଘ୍ୟ ପ୍ରସ୍ଥକୁ ବନ୍ଧନୀରେ ରଖିବ, ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ପ୍ରଥମେ ଯୋଗ କରିବ, ତାପରେ ଗୁଣନ କରିବ। ଯଦି ବନ୍ଧନୀରେ ରଖିବନି, ପ୍ରଥମେ ଗୁଣନ କରିବାକୁ ପଡ଼ିବ। ଠିକ୍ ଅଛି, ତ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ବନ୍ଧନୀ ମଧ୍ୟରେ ରଖିବ। ଆମେ ଯେତେବେଳେ ବନ୍ଧନୀ ଶିଖିବା, ଏଇଟା କାମ ଦେବ। ଠିକ୍। ତ ଦେଖ, ପରିସୀମା କେମିତି ବାହାର କରାଯାଏ? ଦୈର୍ଘ୍ୟ ଆଉ ପ୍ରସ୍ଥକୁ ପ୍ରଥମେ ଯୋଗ କରାଯାଏ, ତାପରେ ଯୋଗ ହେଇସାରିଲା ପରେ ଗୁଣନ 2 କରାଯାଏ। ଠିକ୍ ଅଛି, ଗୁଣନ 2 କଲେ କ'ଣ ହେଉଛି ପିଲାମାନେ? ନା ପରିସୀମା ଆସୁଛି। ହେଲା, ଆମକୁ ଦୈର୍ଘ୍ୟ ପ୍ରସ୍ଥ ବାହାର କରିବାର ଅଛି। କେମିତି କରିବା? ତୁମେ ଦୈର୍ଘ୍ୟ ପ୍ରସ୍ଥ ଯଦି ବାହାର କରିବ, କ'ଣ କରିବ? ପରିସୀମା ହରଣ 2 କରିଦିଅ। କ'ଣ ପାଇଁ 2 ହରଣ କରିବ? ଯେହେତୁ ପରିସୀମା ବାହାର କରିବାକୁ ହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଯୋଗ କରାଯାଏ, ତାପରେ ଗୁଣନ 2 କରାଯାଏ ଶେଷରେ। ଠିକ୍ ଅଛି, ତୁମକୁ ଦୈର୍ଘ୍ୟ ପ୍ରସ୍ଥ ବାହାର କରିବାର ଅଛି, କ'ଣ କରିବ? ଶେଷରେ ଯେଉଁଟା କରାଯାଉଛି ତାକୁ ପ୍ରଥମେ କରିବ। କ'ଣ କରିବ ନା ଏଠି ଗୁଣନ 2 କରୁଛି, ହରଣ 2 କରିଦିଅ, ମାନେ ପରିସୀମା ହରଣ 2 କରିଦିଅ। ପରିସୀମା କେତେ ପିଲାମାନେ? 30 ମିଟର। 30 ହରଣ 2 କରିଦିଅ। 30 ହରଣ 2 କଲେ କେତେ ହେଉଛି? 15 ମିଟର। ଏଇ 15 ମିଟର କ'ଣ ଅଟେ ପିଲାମାନେ? ଦୈର୍ଘ୍ୟ ଯୋଗ ପ୍ରସ୍ଥ। କ'ଣ ଅଟେ ନା ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଆମେ ଏହାକୁ ଆଉ ଗୋଟେ ପ୍ରୟୋଗ ମଧ୍ୟରେ ବାହାର କରିପାରିବା। ଠିକ୍ ଅଛି, ଦୈର୍ଘ୍ୟ ପ୍ରସ୍ଥ କେତେ ଆସିଛି? 15 ମିଟର ଆସିଛି। କେମିତି କରିବ ଦେଖ, କେମିତି କରିବ ଦେଖ। ଆମକୁ ଦେଖ, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ କହିଛି। ପ୍ରସ୍ଥ କେତେ ଦେଇଛି? ଦେଇନି। ଦେଇଛି ପିଲାମାନେ? ଦେଇନି। ତ ତୁମେ କ'ଣ କରିବ? ପ୍ରସ୍ଥକୁ ତୁମେ ଏକ୍ସ ମିଟର ନେଇଯାଅ। ଦୈର୍ଘ୍ୟ କେତେ ହେବ? ପ୍ରସ୍ଥର 2 ଗୁଣ, ମାନେ ପ୍ରସ୍ଥ ଯଦି ଏକ୍ସ ମିଟର ହେଲା, ଦୈର୍ଘ୍ୟ କେତେ ହେବ? ତାର 2 ଗୁଣ, 2x, ଦୁଇଟି ଏକ୍ସ ହେବ ପିଲାମାନେ। ଠିକ୍ ଅଛି, ତ ତୁମେ କେମିତି ଲେଖିବ? 2 ଗୁଣନ ଦୈର୍ଘ୍ୟ କେତେ? 2x, 2x plus ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ? 2x ଅଟେ ପିଲାମାନେ। ପ୍ରସ୍ଥ କେତେ? ଗୋଟିଏ ଏକ୍ସ, ଏକ୍ସ। ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2 କଲେ ପରିସୀମା ଆସୁଛି। ପରିସୀମା କେତେ? 30 ମିଟର, 30 ମିଟର ପିଲାମାନେ। ତ 30 ହରଣ ବା ପରିସୀମା ହରଣ 2 କରିଦିଅ, 2 କରିଦିଅ, କ'ଣ ଆସିବ? ଦୈର୍ଘ୍ୟ ଯୋଗ ପ୍ରସ୍ଥ ବା ଦୈର୍ଘ୍ୟ କେତେ ନେଇଛ ପିଲାମାନେ? 2x ନେଇଛ, ଯୋଗ ଏକ୍ସ ପ୍ରସ୍ଥ କେତେ ହେବ ପିଲାମାନେ? 2x ଆଉ ଗୋଟେ ଏକ୍ସ କେତେ ହେବ? କେତେ ହେବ ପିଲାମାନେ? 3x ହେବ ନା? 3x। 3xର ମୂଲ୍ୟ କେତେ? 30 ହରଣ 2 କରିଦିଅ, କେତେ ଆସିବ? 15, 15 ମିଟର। 30 ମିଟରକୁ 2 ହରଣ କଲେ କେତେ ହେବ? 15 ମିଟର ହେବ ନା? ଏହି 15 ମିଟର ହେଉଛି ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ? 2x ଅଟେ, ଆଉ ପ୍ରସ୍ଥ କେତେ? ଏକ୍ସ ଅଟେ ପିଲାମାନେ। ତ କେତେ ହେବ? 2x ଆଉ ଏକ୍ସର ମୂଲ୍ୟ କେତେ ହେବ? 3x। 3xର ମୂଲ୍ୟ କେତେ ପିଲାମାନେ? 15 ମିଟର। ଏଇଟା ବୁଝିଗଲ? 3xର ମୂଲ୍ୟ କେତେ ପିଲାମାନେ? 15 ମିଟର। ତିନୋଟି ଏକ୍ସର ମୂଲ୍ୟ ଯଦି 15 ହେଲା, ଗୋଟିଏ ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? ତିନୋଟି ଏକ୍ସର ମୂଲ୍ୟ ଯଦି 15 ହେଲା, ଗୋଟିଏ ଏକ୍ସର ମୂଲ୍ୟ କେତେ ହେବ? 15 ହରଣ 3 କରିଦିଅ, 3 ପଞ୍ଚା 15। ଗୋଟିଏ ଏକ୍ସର ମୂଲ୍ୟ କେତେ ହେଇଗଲା? 5 ମିଟର। ଗୋଟିଏ ଏକ୍ସ କାହାର ଅଟେ? ପ୍ରସ୍ଥ ଅଟେ। ପ୍ରସ୍ଥ ଗୋଟିଏ, ଦୈର୍ଘ୍ୟ କେତେ? 2x। ଗୋଟିଏ ଏକ୍ସର ମୂଲ୍ୟ ଯଦି 5 ହେଲା, 2x ବା ଦୁଇଟି ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? 5 ଗୁଣନ 2 କରିଦିଅ, 5 2 ଗୁଣେ 10, 10 ମିଟର ହେଇଯିବ ଦୈର୍ଘ୍ୟ, ପ୍ରସ୍ଥ ହେଇଯିବ 5 ମିଟର। ଦୈର୍ଘ୍ୟ 20, ସରି, 10 ମିଟର ଆଉ ପ୍ରସ୍ଥ ହେଲା 5 ମିଟର। ଏଇଟା କଥା। ଠିକ୍ ଅଛି, ଆମକୁ ପ୍ରସ୍ଥ ପଚାରିଥିଲା, ବାହାର କରିଦେଇଛି 5 ମିଟର। ଦୈର୍ଘ୍ୟ ମଧ୍ୟ ଜାଣିନିଅ 10 ମିଟର ଅଟେ। ପ୍ରସ୍ଥ 5, ଦୈର୍ଘ୍ୟ 10। ପରବର୍ତ୍ତୀ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ କ'ଣ ଆସୁଛି ଦେଖ। ଗୋଟିଏ ଗ୍ରାମର ଲୋକ ସଂଖ୍ୟା ପ୍ରତି 10 ବର୍ଷରେ 10% ବଢ଼େ। କେତେ ବଢ଼େ?
10 ଶତକଡ଼ା ବଢ଼େ। ଏ ବର୍ଷ ଗ୍ରାମର ଲୋକ ସଂଖ୍ୟା 1000। କେତେ ଅଟନ୍ତି? 1000। 10 ବର୍ଷ ପରେ କେତେ ହେବ? 10 ବର୍ଷ ପରେ କ'ଣ ହେବ, କେତେ ହେବ ବୋଲି ପଚାରିଛି। 10 ବର୍ଷରେ କେତେ ବଢ଼ୁଛନ୍ତି? କେତେ ବଢ଼ୁଛନ୍ତି? 10 ଶତକଡ଼ା ବଢ଼ୁଛନ୍ତି। ଗ୍ରାମର ଲୋକ ସଂଖ୍ୟା କେତେ? 1000। 10 ବର୍ଷ ପରେ କେତେ ବଢ଼ିବେ? 10 ଶତକଡ଼ା ବଢ଼ିବେ। ବାହାର କରିଦିଅ। କେତେ ବାହାର କରିବ? ଆରେ ହଜାରେ, 1000 10 ଶତକଡ଼ା ବାହାର କରିଦିଅ। ଲୋକ ସଂଖ୍ୟା କେତେ ଅଟନ୍ତି? 1000 ଅଟନ୍ତି। 1000 10 ଶତକଡ଼ା ବାହାର କରିଦିଅ। 10 ଶତକଡ଼ା କେମିତି ବାହାର କରିବ? ଶତକଡ଼ାକୁ ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିଦିଅ। ଆମେ ଜାଣିଛେ 5 ଶତକଡ଼ା ସମାନ କେତେ? 5 ବିଭକ୍ତକ 10। 15 ଶତକଡ଼ା ସମାନ କେତେ? 15 ବିଭକ୍ତକ 10 କି 100? ସରି, 100 ହେବ ନା, ଶତକଡ଼ା ମାନେ 100। ଠିକ୍ ଅଛି। 50 ଶତକଡ଼ା ସମାନ 50 ବିଭକ୍ତକ 100। 1 ଶତକଡ଼ା ସମାନ 1 ବିଭକ୍ତକ 100। 250 ଶତକଡ଼ା ସମାନ ଭଗ୍ନାଂଶରେ କଲେ କେତେ ହେବ? 250 ବିଭକ୍ତକ 100। ସେଇଭଳିଆ 10 ଶତକଡ଼ା ସମାନ କେତେ ହେବ ନା 10 ବିଭକ୍ତକ 100। କାହାର? ଲୋକ ସଂଖ୍ୟାର। ଲୋକ ସଂଖ୍ୟା କେତେ? 1000। 1000 ତୁମେ କ'ଣ କରିବ? 10 ବିଭକ୍ତକ 100 ବା 10 ଶତକଡ଼ା ବାହାର କରିବା। ତ କେମିତି କରିବା? 1000 ଗୁଣନ 10 ବିଭକ୍ତକ 100 କରିଦିଅ। ଚାଲ କରିଦେବା। 1000 ଗୁଣନ 10 ବିଭକ୍ତକ 100 କରିବ କେମିତି? ହର ଦେଖ 100 ଅଛି ପିଲାମାନେ, ଲବ କେତେ ଅଛି? 1000 ଗୁଣନ 10 ଅଛି। ତ ହରର ଦୁଇଟି ଶୂନ କାଟିଦିଅ, ଲବର ଦୁଇଟି ଶୂନ କାଟିଦିଅ। ଏଠି କେତେ ବୋଲିଛି? 10 ବୋଲିଛି। 10 ଗୁଣନ 10, 10 ଦଶା 100। 10 ବର୍ଷରେ କେତେ ବଢ଼ିବ? 10 ଶତକଡ଼ା। 10 ଶତକଡ଼ାର ମୂଲ୍ୟ କେତେ ଆସିଲା? 100 ଆସିଲା। ଯୋଗ କରିଦିଅ ଲୋକ ସଂଖ୍ୟା ଜାଗାରେ। ଲୋକ ସଂଖ୍ୟା କେତେ ଅଛନ୍ତି? 1000 ଅଛନ୍ତି। 10 ବର୍ଷ ପରେ କେତେ ବଢ଼ିବେ? 100 ବଢ଼ିବେ। ଯୋଗ କଲେ କେତେ ହେବ? 1000 ଯୋଗ 100 କଲେ କେତେ ହେବ? 1100 ହେବ। କେଉଁଠାରେ ଅଛି? 2 ନମ୍ବରରେ ଅଛି। ଏଇଟା କଥା। ଆଉ ଗୋଟେ ପ୍ରଶ୍ନ କ'ଣ ଆସୁଛି ପିଲେ ଦେଖ, ଦଶମିକକୁ ଶତକଡ଼ାରେ ପ୍ରକାଶ କର। ଅତି ସରଳ ଟ୍ରିକ୍ ପିଲାମାନେ, କିଛି କରିବାକୁ ପଡ଼ିବନି, କେବଳ ଦଶମିକକୁ ଡାହାଣ ବାମକୁ ନେବାର ଅଛି, ଦଶମିକ ସଂଖ୍ୟାକୁ ଶତକଡ଼ା। ଠିକ୍ ଅଛି। ଭଗ୍ନାଂଶରେ କେମିତି ପ୍ରକାଶ କରିବ, କେମିତି କରିବ? ଚାଲ ସବୁ କିଛି ବତେ ଏ ଗୋଟେ ପ୍ରଶ୍ନରେ ତୁମେ ସବୁ କିଛି ଶିଖିଯିବ। ପ୍ରଥମେ ଦେଖ, ଦଶମିକକୁ ଶତକଡ଼ାରେ ପ୍ରକାଶ କରିବାର ଅଛି, ହେଲା। କେମିତି କରିବ? 0.24 ଏଇଟା ଦେଇଛି ପିଲାମାନେ, ଦେଖ ଲେଖିଦିଅ ଏତିକି। ଦଶମିକକୁ ଶତକଡ଼ା କ'ଣ କରିବ? ଗୁଣନ 100 କରିଦିଅ, କାମ ଖତମ। ଯେକୌଣସି ଦଶମିକ ସଂଖ୍ୟା ଦେଲା, ଧରାଯାଉ 0.5 ଦେଲା, ଶତକଡ଼ା ପଚାରିଛି, ଏଇ ଦଶମିକକୁ ଶତକଡ଼ାରେ ବାହାର କର, 0.5 ଗୁଣନ 100 କରିଦିଅ, କାମ ଖତମ। ଠିକ୍ ଅଛି। 0.08 ଗୁଣନ 100 କରିଦିଅ, ଆସିଯିବ। ବୁଝିହେଲା? ତ ଦଶମିକକୁ ଆମକୁ ଯଦି ଶତକଡ଼ା ପଚାରିବ, ତୁମେ କ'ଣ କରିବ? ଗୁଣନ 100 କରିଦିଅ। 0.24 ଗୁଣନ 100 କରିଦିଅ। 100ରେ କେତେଟି ଶୂନ ଅଛି? ଦୁଇଟି ଶୂନ ଅଛି। ତୁମେ କ'ଣ କରିବ? ଏଇ ଯେଉଁ 0.24 ଅଛି, ଏଇ ଦଶମିକ ବିନ୍ଦୁକୁ ଯଦି ତୁମେ ମାନେ ହଁ ଗୁଣନ 100 କରୁଛ, ତୁମେ କ'ଣ କରିବ? ଡାହାଣ ପଟକୁ ନେବ, ଏ ପଟକୁ ନେବ। 100ରେ କେତେଟା ଶୂନ ଅଛି? ଦୁଇଟି ଶୂନ ଅଛି। ଦଶମିକ ବିନ୍ଦୁକୁ ଦୁଇଟି ଘର ଡେଗେଇ ଦିଅ, 1 2, ମାନେ 4 ପରେ ପଡ଼ିବ, ଅର୍ଥାତ୍ 2 4 24 ଶତକଡ଼ା ହେବ ପିଲାମାନେ। ଏପଟେ ପଡ଼ିବ ନା ଦଶମିକ, ଛାଣିଦିଅ ୟାକୁ, 24 ଶତକଡ଼ା ହେବ। ବୁଝି ହେଲା? ଠିକ୍ ଅଛି। ବୁଝିହେଲା କି ନାଇଁ ରେ? 1 ନମ୍ବର ଠିକ୍। ଆଚ୍ଛା, ଦଶମିକକୁ ଭଗ୍ନାଂଶରେ ପ୍ରକାଶ କରିବାକୁ ପଡ଼ିବ। 0.24 ୟାକୁ ଭଗ୍ନାଂଶରେ କେମିତି ପ୍ରକାଶ କରିବ ଦେଖ। ଦଶମିକ ପରେ ଡାହାଣ ପଟେ କେତେଟା ସଂଖ୍ୟା ଅଛି? 1 2, ଦୁଇଟି ସଂଖ୍ୟା ଅଛି। 2 4 ଲେଖିଦିଅ, ବିଭକ୍ତକ 1ରେ ଦୁଇଟି ଶୂନ ନେଇଯାଅ, 24 ବିଭକ୍ତକ 100। ଅତି ସହଜ ପିଲାମାନେ, ବହୁତ ସହଜ। ଠିକ୍ ଅଛି। ଆଉ ଗୋଟେ ସଂଖ୍ୟା ଲେଖୁଛି, ଧରାଯାଉ 0.351। ୟାକୁ ତୁମକୁ କ'ଣ କରିବାକୁ ପଡ଼ିବ? ଭଗ୍ନାଂଶରେ ପ୍ରକାଶ କରିବ। 0.351, 3 5 1 ଲେଖିଦିଅ, ବିଭକ୍ତକ ଦଶମିକ ପରେ କେତୋଟା ଅଙ୍କ ଅଛି? 1, 2, 3ଟା ଅଙ୍କ। ତ 1ରେ 3ଟି ଶୂନ ନେଇଯାଅ। 351 ବିଭକ୍ତକ 1000, କାମ ଖତମ। ବୁଝିହେଲା? ଏମିତି ଠିକ୍ ଅଛି। ଉତ୍ତର ପାଇଗଲ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ଆସିଛି ଦେଖ। ହଁ, ପ୍ରଶ୍ନ ଆସିଛି, ୟାକୁ ଭଗ୍ନାଂଶରେ ପ୍ରକାଶ କରିବାକୁ ପଡ଼ିବ। କେତେ ଦେଇଛି? 10.1 ବିଭକ୍ତକ 2 ଶତକଡ଼ା। ଭଗ୍ନାଂଶରେ ପ୍ରକାଶ କରିବାକୁ ପଡ଼ିବ। କେମିତି କରିବା? ପାରିବା? ଚେଷ୍ଟା କରିବା। ଚେଷ୍ଟା କରିବାରେ କ'ଣ ଅଛି ନାଇଁ କି? ଠିକ୍ ଅଛି। ଦେଖ, ପ୍ରଥମେ ଦେଖ ପିଲାମାନେ, ୟାକୁ ଆମକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବାକୁ ପଡ଼ିବ। କେମିତି କରିବ? 10.1 ବିଭକ୍ତକ 2 ଅଛି, ତ କେମିତି କରିବ? 10 ଗୁଣନ 2 କରିଦିଅ। 10 2 ଗୁଣା 20, 20 ଯୋଗ 1 ସମାନ କେତେ ହେଉଛି? 21। 21 ବିଭକ୍ତକ କେତେ ହେବ? 2। ଏତିକି ଶତକଡ଼ା ଅଛି। ଠିକ୍ ଅଛି। ତ କ'ଣ କରିବ? କରିବ କ'ଣ ଏବେ କୁହ, କ'ଣ କରାଯିବ? ଦେଖ, 21 ବିଭକ୍ତକ 2 ଶତକଡ଼ା ଭଗ୍ନାଂଶରେ କେମିତି ପ୍ରକାଶ କରିବ? ଠିକ୍ ଅଛି, କେମିତି କରିବ ଦେଖ। ଆମେ ଜାଣିଛେ ହରରେ ସବୁବେଳେ 100 ହେବ ପିଲାମାନେ। ଯେମିତିକି ଦେଖ, ଉଦାହରଣ ସ୍ୱରୂପ 5 ଶତକଡ଼ା ଭଗ୍ନାଂଶରେ କଲେ କେତେ ହେଉଛି ପିଲାମାନେ? 5 ବିଭକ୍ତକ 100। ତଲେ ସବୁବେଳେ ହର ଜାଗାରେ 100 ହେବ ପିଲାମାନେ, ଲେଖି ରଖ। ଠିକ୍ ଅଛି। 25 ଶତକଡ଼ା ଭଗ୍ନାଂଶରେ କଲେ କେତେ ହେବ? 25 ବିଭକ୍ତକ 100। ଠିକ୍ ଅଛି। ଏଟା କେତେ ହେଇଛି ପିଲାମାନେ? ଏଟା ହେଇଛି ଦେଖ 21 ବିଭକ୍ତକ 2 ହେଇଛି। ତାହେଲେ ପୁଣି 100 ଗୁଣନ କରିଦିଅ, କାମ ଖତମ ପିଲାମାନେ। ଅର୍ଥାତ୍ 21 ବିଭକ୍ତକ 2 ଗୁଣନ 100 କଲେ କେତେ ହେବ? 200। ଅର୍ଥାତ୍ 21 ବିଭକ୍ତକ 200, ଖତମ। ଆଉ କିଛି ଚିନ୍ତା କରିବାର କିଛି ନାହିଁ। ଠିକ୍ ଅଛି। ଗୋଟେ ପ୍ରଶ୍ନ ଦେବି, 5.3 ବିଭକ୍ତକ 4, ୟାକୁ ତୁମେ ଏତିକି ଶତକଡ଼ା ଅଛି, 5.3 ବିଭକ୍ତକ 4 ଶତକଡ଼ାକୁ ଆମକୁ ଭଗ୍ନାଂଶରେ ପ୍ରକାଶ କରିକି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ ଉତ୍ତର କେତେ ହେବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, ଆଉ ଗୋଟେ ଜବରଦସ୍ତ ପ୍ରଶ୍ନ ଆସିଛି, ସମୟର ପ୍ରଶ୍ନ ଆସିଛି। ଠିକ୍ ଅଛି। ଗୋଟିଏ ବସ୍କୁ କ'ଣ କହୁଛି ଦେଖ, ଜୟପୁରରୁ ମାଥିଲି ଯିବା ପାଇଁ, କେଉଁ ପଟେ ଯିବା ପାଇଁ? ଜୟପୁରରୁ ମାଥିଲି ଯିବା ପାଇଁ 2 ଘଣ୍ଟା 15 ମିନିଟ୍ ଲାଗେ। ଯଦି ବସ୍ଟି ଜୟପୁରରୁ ଦିନ 12ଟା 50 ମିନିଟ୍ରେ ବାହାରିଲା, ତେବେ କେତେବେଳେ ସେହି ବସ୍ଟି ମାଥିଲିରେ ପହଞ୍ଚିବ? ଏଇଟା ଆମକୁ ପ୍ରଶ୍ନ ପଚାରିଛି। ତାର ବାହାରିବା ବା ଆରମ୍ଭ ସମୟ କେତେ ଅଟେ ନା 12ଟା 50, ଦିନ 12ଟା 50। ଠିକ୍ ଅଛି। କେତେ ସମୟ ଲାଗୁଛି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ? କେତେ ସମୟ ସେ ନେଉଛି ନା ସମୟ ନେଉଛି 2 ଘଣ୍ଟା 15 ମିନିଟ୍। ଯୋଗ କରିଦିଅ, ଆରମ୍ଭ ସମୟରେ ଯୋଗ କରିଦିଅ, କେତେ ସମୟ ସେ ନେଉଛି? କେତେ ନେଉଛି? 2 ଘଣ୍ଟା 15 ମିନିଟ୍। ତ ଦେଖ, ଏଇଟା ମିନିଟ୍ ଅଟେ। କେଉଁଟା ମିନିଟ୍ ଅଟେ? ଏଇଟା ମିନିଟ୍ ଅଟେ, ଏଇଟା ଘଣ୍ଟା ଅଟେ। ମିନିଟ୍କୁ ମିନିଟ୍ ଯୋଗ କର, 50 ମିନିଟ୍ ଯୋଗ 15 ମିନିଟ୍। 50 ଯୋଗ 15 କଲେ କେତେ ହେବ? 65 ମିନିଟ୍ ହେବ। 65 ମିନିଟ୍ ସମାନ କେତେ ଘଣ୍ଟା କେତେ ମିନିଟ୍? ଆମେ ଜାଣିଛେ ପିଲାମାନେ, 65 ଘଣ୍ଟା ସମାନ 1 ଘଣ୍ଟା 5 ମିନିଟ୍। ନଚେତ୍ ତୁମେ 65 ହରଣ 60 କରିଦିଅ, ଘଣ୍ଟା ମିନିଟ୍ ପାଇଯିବ। ହେଲା, 60 ଏକ 60, 65ରୁ 60 ଗଲେ କେତେ? 5 ବଲିବ। ଭାଗଫଳ ହେଲା 1 ଆଉ ଭାଗଶେଷ ହେଲା 5। ଭାଗଫଳ ହେଲା ଘଣ୍ଟା, ଘଣ୍ଟାକୁ ଘଣ୍ଟା ଜାଗାକୁ ନେଇ ଆସ, ଭାଗଶେଷ ହେଲା ମିନିଟ୍। 12 1 13, 13 ଯୋଗ 2 ସମାନ କେତେ ପିଲାମାନେ? 15, ନାଇଁ କି? 15ଟା 5, 15ଟା 5 ସମାନ କେତେ ଅଟେ ପିଲାମାନେ? 15ଟା 5 ତ କୌଣସି ଜାଗାରେ ନାହିଁ, ଏଇଟା ରେଲୱେ ସମୟ ବାହାରିଛି, ଆମକୁ ସ୍ଥାନୀୟ ସମୟରେ ବାହାର କରିବାକୁ ପଡ଼ିବ। ତ କ'ଣ କରିବ? 15ଟା 5 ବିୟୋଗ 12 ଘଣ୍ଟା 0 ମିନିଟ୍ କରିଦିଅ, ଉତ୍ତର ଆସିଯିବ। 15ନୁ 12 ଗଲେ କେତେ ପିଲାମାନେ? 15ରୁ 12 ଗଲେ ଆସିବ 3। ହେଲା, ଅପରାହ୍ନ 3ଟା 5ରେ ସେ ପହଞ୍ଚିବ। କେଉଁଠାରେ ଅଛି ଏଇଟା ଦେଖ, ଦ୍ୱିତୀୟ ଅପସନ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ଗୋଟିଏ ରେଳଗାଡ଼ି ମଙ୍ଗଳବାର ଦିନ 10ଟା ପିଏମ୍ରେ ପୁରୀରୁ ବାହାରି ଗୁରୁବାର 8ଟା 15 ଏମ୍ରେ ଦିଲ୍ଲୀରେ ପହଞ୍ଚିଲା।
ରେଳଗାଡ଼ିକୁ ଦିଲ୍ଲୀରେ ପହଞ୍ଚିବାକୁ କେତେ ସମୟ ଲାଗିଲା? ଠିକ୍ ଅଛି, ମଙ୍ଗଳବାର ଦିନ ରାତ୍ରି 10ଟାରେ ପୁରୀରୁ ବାହାରିଛି। ହେଲା, ଏଟା ମଙ୍ଗଳ ଲେଖିଦିଅ ପିଲାମାନେ, ମଙ୍ଗଳ ଲେଖିଦିଅ। କେତେବେଳେ ବାହାରିଛି ନା 10ଟା ପିଏମ୍ରେ ବାହାରିଛି ରାତି। ଠିକ୍ ଅଛି, ମଙ୍ଗଳ ରାତି 10ଟା ପିଏମ୍ରୁ କେତେବେଳେ ପହଞ୍ଚିଛି ନା ଗୁରୁବାର, ବୁଧବାର ଯାଇକି ଗୁରୁବାର 8ଟା ସକାଳ। ଏ ମାନେ କ'ଣ? ରାତି 12ଟାରୁ ଦିନ 12ଟା ମଧ୍ୟରେ ଏମ୍ ଆମେ ଜାଣିଛେ ଏଇଟା। ଗୁରୁବାର 8ଟା 15 ଏମ୍ ବା ସକାଳ 8ଟା 15 ଏ ସମୟରେ ପହଞ୍ଚିଛି। କେଉଁଠାରେ ପହଞ୍ଚିଛି? ଦିଲ୍ଲୀରେ ପହଞ୍ଚିଛି। ତ କେତେ ସମୟ ନେଉଛି, ଏଇଟା ଆମକୁ ପ୍ରଶ୍ନ ପଚାରିଛି। ତ ମଙ୍ଗଳବାର 10ଟା ବା ରାତି 10ଟାରୁ ବୁଧବାର ରାତି 10ଟା ପର୍ଯ୍ୟନ୍ତ କେତେ ଘଣ୍ଟା? 12 12 24 ଘଣ୍ଟା। ରାତି 12ଟାରୁ, ଆଜି ରାତି 12ଟାରୁ କାଲି ରାତି 12ଟା ପର୍ଯ୍ୟନ୍ତ କେତେ ଘଣ୍ଟା? 24 ଘଣ୍ଟା ପିଲାମାନେ। ତ ସେଇଭଳିଆ ଦେଖ, ମଙ୍ଗଳବାର ଆମର ରାତି, ଏଇଟା ଦେଖ ପିଲାମାନେ, ଦିନ 10ଟା ପିଏମ୍ କହିଛି, ଏଇଟା ଭୁଲି ଦେଇଛି, ଏଇଟା ରାତି ହେବ। ଠିକ୍ ଅଛି, ଯେହେତୁ ପିଏମ୍ କେତେବେଳେ ହୁଏ ନା ଦିନ 12ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ ପିଏମ୍, ଏଇଟା ସମସ୍ତେ ଜାଣିଛ। ଦିନ 12ଟାରୁ ରାତ୍ରି 12କୁ ଆମେ ପିଏମ୍ ଲେଖିଥାଉଁ, ସେଇଭଳିଆ ରାତ୍ରି 12ରୁ ଦିନ 12କୁ ଆମେ ଏମ୍ ଲେଖିଥାଉଁ। ତ ମଙ୍ଗଳବାର ରାତି କେତେ? 10ଟା। ମଙ୍ଗଳବାର ରାତି 10ଟାରୁ ବୁଧବାର ରାତି 10ଟା ପର୍ଯ୍ୟନ୍ତ କେତେ ଘଣ୍ଟା? 24 ଘଣ୍ଟା। ଠିକ୍ ଅଛି, ବୁଧବାର ରାତି ମାନେ କ'ଣ କି 10ଟା 24 ଘଣ୍ଟା ପିଲାମାନେ। ବୁଧବାର ଦେଖ, ଏଠି ଲେଖିଦେଉଛି, ବୁଧବାର କେତେ ନା 10ଟା ପିଏମ୍। କେତେ ସମୟ ହେଇଛି ପିଲାମାନେ? 24 ଘଣ୍ଟା ହେଇଛି। ମନେ ରଖ, କେତେ ଘଣ୍ଟା ହେଇଛି? 24 ଘଣ୍ଟା। ଏଠି ଯୋଗ କରିବା। ତ ବୁଧବାର 10ଟା ପିଏମ୍ ବା ରାତି 10ଟା ପିଏମ୍ ପର୍ଯ୍ୟନ୍ତ 24 ଘଣ୍ଟା ହେଇଛି। ତାପରେ କ'ଣ ହେବ? ରାତି 11ଟା ହେବ, 11ଟା ପିଏମ୍। ତାପରେ ରାତି 12ଟା ହେବ ପିଲାମାନେ। 12ଟା ହେଲା ପରେ କ'ଣ ହେବ ପିଲାମାନେ? ଏମ୍ ହେଇଯିବ। ଆଉ କ'ଣ ହେବ? ଏ ବୁଧବାର କଟିକି ଗୁରୁବାର ଆରମ୍ଭ ହେଇଯିବ। କ'ଣ ହେବ? ଗୁରୁବାର ଆରମ୍ଭ ହେଇଯିବ। ତ 10ରୁ 12 ପର୍ଯ୍ୟନ୍ତ କେତେ ଘଣ୍ଟା? 2 ଘଣ୍ଟା। ତ 24ରେ ପୁଣି 2 ଘଣ୍ଟା ଯୋଗ କରିଦିଅ। ତାପରେ ଦେଖ, ଗୁରୁବାର ହେଇଗଲା ରାତି 12ଟାରୁ, ନାଇଁ କି? ବୁଧବାର ରାତି 12ଟାରୁ ଗୁରୁବାର ଆରମ୍ଭ ହେଇଗଲା। ଠିକ୍ ଅଛି, ତ ସେପଟେ କେତେ ସମୟ କହିଛି ନା 8ଟା 15 ଏମ୍, ନାଇଁ କି? ରାତି 12ଟାରୁ 8ଟା 15 କେତେ ହେବ? 8ଟା 15 ଘଣ୍ଟା, 8 ଘଣ୍ଟା 15 ମିନିଟ୍ ହେବ, ନାଇଁ କି? 8 ଘଣ୍ଟା 15 ମିନିଟ୍ ପିଲାମାନେ ଯୋଗ କରିଦିଅ। ପୁଣି 24 ଘଣ୍ଟା, ପୁଣି 2 ଘଣ୍ଟା, ପୁଣି 8 ଘଣ୍ଟା 15 ମିନିଟ୍। ସମସ୍ତଙ୍କୁ ଯୋଗ କଲେ କେତେ ହେଉଛି? 24 ଘଣ୍ଟା, ପୁଣି 10ରୁ 11 12 2 ଘଣ୍ଟା, ପୁଣି ରାତି 12ଟାରୁ ଆମ ସକାଳ 8ଟା 15 ପର୍ଯ୍ୟନ୍ତ, ତ 8 ଘଣ୍ଟା 15 ମିନିଟ୍ କରିଦିଅ, ସମସ୍ତଙ୍କୁ ଯୋଗ କରିଦିଅ। ହେଲା 26, 26 ଯୋଗ 8 ସମାନ କେତେ? 34। 34 ଘଣ୍ଟା ପିଲାମାନେ, 34 ଘଣ୍ଟା 15 ମିନିଟ୍। 34 ଘଣ୍ଟା 15 ମିନିଟ୍ ସମୟ ନେଉଛି। କେଉଁଠାରେ ଅଛି ଦେଖ, ଅପସନ୍ ଆମର ଏଠାରେ ଅଛି, ଦ୍ୱିତୀୟ ଅପସନ୍ ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ରାଜସ୍ମିତା 7 ତାରିଖ 7 ମାସ 2004ରେ ଜନ୍ମ ହୋଇଥିଲା। 1 ତାରିଖ 8 ମାସ 2014କୁ ତାକୁ କେତେ ବର୍ଷ, କେତେ ମାସ, କେତେ ଦିନ ହେବ? ଏଇଟା ଆମକୁ ପ୍ରଶ୍ନ ପଚାରିଛି। ତ ତୁମେ କ'ଣ କରିବ? ଆମକୁ ଯେତେ ସମୟରେ ତାର ବୟସ ପଚାରିଛି ତାକୁ ପ୍ରଥମେ ଲେଖିବାକୁ ପଡ଼ିବ। କେବେ ପଚାରିଛି ନା 2014 8 ମାସ 1 ତାରିଖ ବା 1 ତାରିଖ 8 ମାସ 2014 ମସିହାକୁ ତାକୁ କେତେ ଦିନ ହେଉଛି, କେତେ ଦିନ, କେତେ ମାସ, କେତେ ମାନେ ବର୍ଷ ହେଉଛି। କେମିତି କରିବ? ଲେଖିବ, ଲେଖିଦିଅ ସମସ୍ତେ। ହେଲା, 1 ତାରିଖ 8 ମାସ 2014। ତାର ଜନ୍ମଦିନ କେବେ ପିଲାମାନେ? 1 ଲେଖିଛ ନା 10 ଲେଖିଛ? ଆଚ୍ଛା ଠିକ୍ ଅଛି, ଆଉ ଥରେ ଲେଖୁଛେ। 1 ତାରିଖ 8 ମାସ 2014। ଜନ୍ମ ତାରିଖ କେତେ ପିଲାମାନେ? ନା 7 ତାରିଖ 7 ମାସ 2004। କ'ଣ କରିବ? ବିୟୋଗ କରିଦିଅ ପିଲାମାନେ। କ'ଣ କରିବ? ବିୟୋଗ କରିଦିଅ। ଆଚ୍ଛା, 1 ତାରିଖରୁ, ହଁ, ବା 1 ଦିନରୁ, ଏଇଟା ଦେଖ ପିଲାମାନେ, ଦିନ ଅଟେ, ଏଇଟା ଦିନ ଅଟେ, ଏଇଟା ମାସ ଅଟେ, ଏଇଟା ବର୍ଷ ଅଟେ। ଠିକ୍ ଅଛି? ତ ଦିନରୁ ଦିନ କାଟିବ, ମାସରୁ ମାସ କାଟିବ, ବର୍ଷରୁ ବର୍ଷ କାଟିବ। ଏଠି କେତେ ଅଛି? ଗୋଟେ ଦିନ ଅଛି। ଗୋଟେ ଦିନରୁ 7 ଦିନ ଯିବ କି? ଯିବନି। ତୁମେ କ'ଣ କରିବ ଦେଖ ପିଲାମାନେ, ଏଠି ଯେଉଁ ମାସ ଅଛି, ଏଠି ଯେଉଁ 8 ମାସ ଅଛି, ଏଇ 8 ମାସର ଗୋଟେ ମାସ ଏ ଘରକୁ ନେଇକି ଆସ। ଏକ ମାସ ସମାନ କେତେ ଆସିବ? 30 ଦିନ ଆସିବ। ଆଗରୁ କେତେ ଅଛି? ଗୋଟେ ଦିନ ଅଛି। 30 ଦିନ ଆସିଗଲା, କେତେ ହେଲା? 31 ଦିନ। 31 ବିୟୋଗ କ'ଣ କରିବ ପିଲାମାନେ? 7। 31 ବିୟୋଗ 7 କଲେ କେତେ ହେବ ପିଲାମାନେ? କେତେ ହେବ? 24। କେତେ ହେବ? 24। 24 ଦିନ ହେଇଗଲା। 8 ମାସ ଥିଲା, ଗୋଟେ ମାସ ନେଇଛ ପିଲାମାନେ, କେତେ ଅଛି? 7 ମାସ ଅଛି ଏଠି। 7 ବିୟୋଗ 7 କଲେ କେତେ ହେବ? 0। ଠିକ୍ ଅଛି। 2014 ବିୟୋଗ 2004, 4ରୁ 4 ଗଲେ କେତେ? 0। 1ରୁ 0 ଗଲେ କେତେ? 1। 0 0 କଟିଗଲା, 2 2 କଟିଗଲା। ଏଇଟା ବର୍ଷ ଅଟେ, ଏଇଟା ମାସ ଅଟେ, ଏଇଟା ଦିନ ଅଟେ। 10 ବର୍ଷ 0 ମାସ 24 ଦିନ। 10 ବର୍ଷ 0 ମାସ 24 ଦିନ କେଉଁଠାରେ ଅଛି? ଅପସନ୍ 3ରେ ଅଛି। ଠିକ୍ ଅଛି, ବୁଝିହେଲା? ତ ଦେଖ ପିଲାମାନେ, ଏଇ ଥିଲା ଆସୁଥିବା ଓଡିଶା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଗଣିତର ଗୋଟେ ସେସନ୍, ଯେଉଁଥିରେ କି ବଛା ବଛା ପ୍ରଶ୍ନ ରହିଥିଲା। ଆଉ ଏଇଟା ଦେଖ, ପୂର୍ବ ବର୍ଷର ପ୍ରଶ୍ନପତ୍ର ଅଟେ। ଠିକ୍ ଅଛି। ତ ଯେଉଁମାନେ ବି ଏଇ ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଉଭୟ ୟୁଟ୍ୟୁବ୍ ତା ସହିତ ଗୁଗୁଲ୍ ମିଟ୍ ମାଧ୍ୟମରେ। ତ ଆମ ସହିତ ଯୋଗାଯୋଗ କର। ଠିକ୍ ଅଛି। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ପ୍ରାକ୍ଟିସ୍ ସେଟ୍ କର, ମକ୍ ଟେଷ୍ଟ ମଧ୍ୟ ସେୟାର କରୁଛୁ ପିଲାମାନେ, ମକ୍ ଟେଷ୍ଟ ଆଟେଣ୍ଡ କର। ନିଶ୍ଚିତ ଭାବରେ ଏ ବର୍ଷ ନବୋଦୟ, ଆଦର୍ଶ, ଏକଲବ୍ୟରେ ସିଲେକ୍ସନ୍ ହେବ। ଠିକ୍ ଅଛି। ଆଉ ହଁ, ସେସନ୍ଟି ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପିଲାମାନେ, ଆଉ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ। ଠିକ୍ ଅଛି, ବୁଝିହେଲା? ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ ଆଉ ଗୋଟେ ଜବରଦସ୍ତ ସେସନ୍ରେ ନାଇଁ କି? ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।